ସ୍ୱାଧୀନତା ଦିବସ ଅବସରରେ ଯାଜପୁର ଜିଲ୍ଲା ଜାରକା ରୋଟାରୀ ଓ ଇନରହୁଇଲ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ବିଜୟ କୁମାର ଶତପଥୀ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ଲବ ସଭାପତି ରାଜେନ୍ଦ୍ର ପଲେଇ, ସମ୍ପାଦକ ଜୟପ୍ରକାଶ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ମୋଟ 113 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରିଥିଲେ। ରୋଟାରୀ ଓ ଇନରହୁଇଲ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଶିବିରକୁ ପରିଚାଳନା କରିଥିଲେ।
ଆମର କ୍ଲବ 2012 ମସିହାରୁ ପ୍ରତିଷ୍ଠିତ ହୋଇଥିଲା, ରୋଟାରୀ କ୍ଲବ ଜାରକା, ଏବଂ 2012 ମସିହାରୁ ଆମେ କଣ୍ଟିନ୍ୟୁସ୍ ଅଗଷ୍ଟ 15ରେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। କୋଭିଡ଼ ସମୟରେ ଆମେ ଗୋଟେ ବର୍ଷ କରିପାରିନଥିଲୁ, କିନ୍ତୁ ଲଗାତାର ଭାବରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଗତ ବର୍ଷ ବାହାନଗା ଆକ୍ସିଡେଣ୍ଟର ପରଦିନ ଆମେ ମଧ୍ୟ 83 ବଟଲ ବ୍ଲଡ଼ କଲେକ୍ସନ୍ କରିକି ବାହାନଗା ପଠାଇଥିଲୁ ଏବଂ ଏ ବର୍ଷ ମଧ୍ୟ ଯେମିତି ଆମର ରେଗୁଲାର ବେସିସ୍ରେ ଅଗଷ୍ଟ 15ରେ ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ଏଇଟା ସେଲିବ୍ରେଟ୍ କରୁ ଏବଂ କାର୍ଯ୍ୟକ୍ରମଟା କରୁ, ଏ ବର୍ଷ ମଧ୍ୟ କରୁଅଛୁ।
କେମିତି ରେସ୍ପନ୍ସ ଦେଖୁଛନ୍ତି?
ରେସ୍ପନ୍ସ ତ ବହୁତ ଭଲ ଅଛି। ଯେହେତୁ ଆଜି ଏକ ନୋବେଲ ମାନେ ଭଲ ଦିନ, ବହୁତ ଲୋକ ଏ ଦିନକୁ ସ୍ମରଣୀୟ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଇଚ୍ଛାରେ ଆସିକି ଏଠି ବ୍ଲଡ଼ ଦେଉଛନ୍ତି।
ଏ କଥା ମୁଁ କହିବି, ଆମେ ଖାଲି ଉତ୍ସାହିତ ନୁହେଁ, ରୋଟାରୀ ଇନରହୁଇଲ ଗୋଟେ ପରିବାର। ତେଣୁ ଯେତେବେଳେ ଆମର କାର୍ଯ୍ୟକ୍ରମ ହୁଏ, ଆମେ ମିଳିତ ଭାବରେ କରୁ। ଆଉ ଆମେମାନେ ରୋଟାରୀ ଯେମିତି ପ୍ରଚେଷ୍ଟା କରେ ଏଭଳିଆ ସଦସ୍ୟ ଆଣିବା ପାଇଁ, ବ୍ଲଡ଼ ଦେବା ପାଇଁ, ଆମେ ମଧ୍ୟ ସେ ପ୍ରଚେଷ୍ଟାରେ ସବୁ ଲାଗିଥାଉ, ଅଧିକରୁ ଅଧିକ ରକ୍ତଦାନ କିପରି କରିବେ। କାରଣ ରକ୍ତଦାନ ଏକ ମହତଦାନ। ରକ୍ତଦାନରେ କୌଣସି ନା କୌଣସି ମଣିଷ ନିଶ୍ଚୟ ବଞ୍ଚି ଯାଇପାରିବ। ତେଣୁ ଆଜି ଭଳିଆ 78ତମ ସ୍ୱାଧୀନତା ଦିବସରେ, ପବିତ୍ର ଦିନରେ ଏଇଟାକୁ ଆମେ ଚୁଜ୍ କରିଛୁ। କେବଳ ଏଇ ବର୍ଷ ନୁହେଁ, ଏହା ପ୍ରାୟ ପ୍ରତିବର୍ଷ ଚାଲି ଆସୁଛି, ଚାଲିବ ମଧ୍ୟ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।